ଇ ଶ୍ରମ କାର୍ଡ଼ କରନ୍ତୁ ଆବେଦନ, ଏଥିରେ ମିଳିବ ମାସକୁ 1000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ସରକାର ଗରିବ ଲୋକମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଅନେକ ଯୋଜନାମାନ ସବୁ ଲାଗୁ କରୁଛନ୍ତି ସେମାନଙ୍କ ପାଇଁ। ଗରିବ ଲୋକମାନେ ମଧ୍ୟ ସେହି ସରକାରଙ୍କର ସେହି ସବୁ ଯୋଜନା ଦ୍ୱାରା ଅନେକ ସୁବିଧା ପାଇପାରୁଛନ୍ତି। ତେବେ ଅନେକ ସମୟରେ ଯେତେବେଳେ ସରକାର ଯୋଜନା ଗୁଡ଼ିକ ପାଇଁ ଆବେଦନ କରିବାକୁ ସୂଚନା ଦେଇଥାନ୍ତି, ସେତେବେଳେ ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଅନେକ କଥାକୁ ନେଇ। ଯେପରିକି ଆମେ ସେହି କାର୍ଡ଼ କରିପାରିବା କି ନାହିଁ, ଆମେ ତ ଚାକିରି କରିଛୁ, ଏହାକୁ ଆପ୍ଲାଏ କରିବା କି ନାହିଁ, ଏପରି ଅନେକ କଥାକୁ ନେଇ ଲୋକଙ୍କ ମନରୁ ଅନେକ ଦ୍ୱନ୍ଦ୍ୱ ରହିଥାଏ। ଏବେ ଯେଉଁ ଲେବର କାର୍ଡ଼ ପାଇଁ ଆବେଦନ ଚାଲିଛି, ତାହାକୁ ନେଇ ମଧ୍ୟ ଅନେକ ଲୋକଙ୍କ ମନରୁ ଅନେକ ଦ୍ୱନ୍ଦ୍ୱ ରହିଛି। ଯେପରିକି ଏହାକୁ ଯେଉଁମାନେ ଆପ୍ଲାଏ କରିବେ, କେଉଁମାନେ କରିବେ ନାହିଁ। ଆମେମାନେ ଆଜି ଆପଣଙ୍କର ସେହିସବୁ ଦ୍ୱନ୍ଦ୍ୱକୁ ଦୂର କରିବୁ। ଇ ଲେବର କାର୍ଡ଼କୁ ସମସ୍ତ ପ୍ରକାରର ତଥ୍ୟ ଆମେ ଆଜି ଆପଣଙ୍କୁ ଦେବୁ। ଲେବର କାର୍ଡ଼କୁ କେବଳ ଲେବରମାନେ ହିଁ ଆବେଦନ କରିପାରିବେ, କିନ୍ତୁ ଇ ଶ୍ରମ କାର୍ଡ଼କୁ ସମସ୍ତେ ଆବେଦନ କରିପାରିବେ। ଲେବର କାର୍ଡ଼ କେବଳ ଚାଷ ସହ ଜଡ଼ିତ ଥିବା ଲୋକମାନେ ଓ ଲେବର କାମ କରୁଥିବା ଲୋକମାନେ ହିଁ କରିପାରିବେ। ଇ ଶ୍ରମ କାର୍ଡ଼ ସମସ୍ତେ ଆପ୍ଲାଏ କରିପାରିବେ। ଏହା ଏଥିପାଇଁ କରାଯାଇଛି, କାରଣ ଲକଡାଉନ୍ ସମୟରେ ସରକାର ଜାଣିପାରିନଥିଲେ କିଏ ଅସୁବିଧାରେ ଅଛନ୍ତି। ଏହାକୁ ଆପ୍ଲାଏ କରିବା ଦ୍ୱାରା ସରକାରଙ୍କ ପାଖରେ ସରକାରଙ୍କ ସମ୍ପୂର୍ଣ୍ଣ ତଥ୍ୟ ରହିଥିବ ଓ ଆପଣମାନେ ଏହି କାର୍ଡ଼ ଦ୍ୱାରା ଅନେକ ସୁବିଧା ଲାଭ ଉଠାଇ ପାରିବେ। ମୁଖ୍ୟତଃ ଆପଣ ଏହାଦ୍ୱାରା ଭବିଷ୍ୟତରେ ଚାକିରି ପାଇପାରିବେ। ଯଦି ଆପଣଙ୍କର PF କିମ୍ବା EPF ଅଛି, ତେବେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। ଆପଣମାନେ ଯଦି ଏବେ ପାଠ ପଢ଼ୁଛନ୍ତି ଆଉ ତାହା ସହ କିଛି ପାର୍ଟ ଟାଇମ୍ ଜବ୍ କିମ୍ବା କରୁଛନ୍ତି, ତେବେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହି କାର୍ଡ଼ ଦ୍ୱାରା କ'ଣ ମିଳିବ, ଟଙ୍କା ମିଳିବ କି ନାହିଁ, ତାହା ବଡ଼ କଥା ନୁହେଁ। ଏହାଦ୍ୱାରା ଆପଣମାନେ ଭବିଷ୍ୟତରେ ଚାକିରି ପାଇପାରିବେ। ଯେଉଁ ଟଙ୍କା ମିଳିବା କଥା କୁହାଯାଉଛି, ଯାହାକି ଏବେ ପର୍ଯ୍ୟନ୍ତ କାହାକୁ ବି ମିଳିନାହିଁ, ତାହା କେବଳ ବୀମା ଟଙ୍କା କଥା ହିଁ କୁହାଯାଉଛି। ଏହାକୁ ଆପ୍ଲାଏ କରିବା ବେଳେ ସବୁ ଠିକ୍ ତଥ୍ୟ ହିଁ ଦିଅନ୍ତୁ।